ନିଆଁରେ ଜଳୁଛି ମଧ୍ୟପ୍ରାଚ୍ୟ। ଦୁଇ ସୈନ୍ୟଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଇରାନ ଉପରେ ବୋମା ବର୍ଷା କରୁଛି ଆମେରିକା। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଚାଲିଥିବା ଏହି ଭୟଙ୍କର ଆକ୍ରମଣରେ ଇରାନର ବହୁ ସାମରିକ ଏବଂ ବେସାମରିକ ଟାର୍ଗେଟ ଧ୍ୱଂସ ହୋଇଥିବା ଜଣାପଡ଼ିଛି। ଜୁଲାଇ 17 ତାରିଖରେ ଜୋର୍ଡାନର ମୁବାଫାକ ସାଲ୍ତି ଏୟାରବେସ୍ ଉପରେ ଇରାନ ବାଲିଷ୍ଟିକ୍ ମିସାଇଲ ଓ ଡ୍ରୋନ୍ ଆଟାକ୍ କରିଥିଲା। ଏହି ଆକ୍ରମଣରେ ଆମେରିକାର ଦୁଇ ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ବହୁ ସୈନ୍ୟ ଆହତ ହୋଇଛନ୍ତି। ଇରାନ ଆକ୍ରମଣରେ ନିଜ ସୈନ୍ୟଙ୍କ ମୃତ୍ୟୁ ପରେ ରକ୍ତମୁଖା ହୋଇଉଠିଛି ଆମେରିକା। ସୈନ୍ୟଙ୍କ ବଳିଦାନ ଆମ ସଂକଳ୍ପକୁ ଆହୁରି ଦୃଢ଼ କରିଛି ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍। ସେପଟେ ଆକ୍ରମଣ ପରେ ଇରାନର ଉପକୂଳବର୍ତ୍ତୀ surveillance network, air defence system ଏବଂ ଭୂତଳ ମିସାଇଲ ଗୋଦାମଗୁଡ଼ିକ ଉପରେ ବୋମା ବର୍ଷା ଆରମ୍ଭ କରିଛି ସେଣ୍ଟ୍ରାଲ କମାଣ୍ଡ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆଇଆରଜିସି ବେସ୍ ଓ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜ ପ୍ରତି ବିପଦ ସୃଷ୍ଟି କରୁଥିବା ଭିତ୍ତିଭୂମିକୁ ଟାର୍ଗେଟ କରାଯାଉଛି। ବିଶ୍ୱର ତୈଳ ପରିବହନ ମାର୍ଗକୁ ସୁରକ୍ଷିତ ରଖିବା ଏବଂ ସୈନ୍ୟ ମୃତ୍ୟୁର ପ୍ରତିଶୋଧ ନେବା ଏହି ଅପରେସନର ମୂଳ ଲକ୍ଷ୍ୟ ବୋଲି କହିଛି ଆମେରିକା। ସେହିପରି ଦକ୍ଷିଣ ଇରାନର ବନ୍ଦର ସହର ସିରିକ୍ ଏବଂ କେଶମ ଦ୍ୱୀପ ସମେତ ଅନେକ ଉପକୂଳବର୍ତ୍ତୀ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। ଆମେରିକା ଆକ୍ରମଣରେ ଇରାନର ଡାକୋଭିନ୍ ଆଣବିକ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବା ଇରାନ ପକ୍ଷରୁ କୁହାଯାଇଛି। ସେପଟେ ଆମେରିକାକୁ ଜୋରଦାର ଟକ୍କର ଦେଉଛି ଇରାନ। ଉପସାଗରୀୟ ଦେଶରେ ଥିବା ଆମେରିକା ସେନା ଘାଟି ଉପରେ ଆକ୍ରମଣ କରୁଛି ଇରାନ। କୁଏତର ଅଲ୍ ଅଦିରି କ୍ୟାମ୍ପରେ ଥିବା ଅସ୍ତ୍ରଶସ୍ତ୍ର ଗୋଦାମ ଉପରେ ଆଇଆରଜିସି ଆକ୍ରମଣ କରିଛି। ସେହିପରି ଅଲି ଅଲ୍ ସେଲାମ ଏୟାରବେସ୍ର ପ୍ୟାଟ୍ରିଅଟ୍ ରାଡାର ସିଷ୍ଟମକୁ ଟାର୍ଗେଟ କରିଛି ତେହରାନ। ବାହାରିନ୍ର ରାଜଧାନୀ ମାନାମା ଉପରେ ରକେଟ୍ ଏବଂ ପ୍ରୋଜେକ୍ଟାଇଲ୍ ଆକ୍ରମଣ ଜାରି ରଖିଛି। କୁଏତର ଏକ ତୈଳ କମ୍ପାନୀ ଇରାନ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି। ଡ୍ରୋନ୍ ଆକ୍ରମଣରେ ତୈଳ ବିଶୋଧନାଗାରରେ ନିଆଁ ଲାଗିଯିବା ପରେ ସେଠାରୁ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା କୁହାଯାଇଛି। ସେହିଭଳି ଇରାନର ଏରବିଲରେ ଥିବା ଆମେରିକା ଦୂତାବାସକୁ ଟାର୍ଗେଟ କରିଛି ଆଇଆରଜିସି। ଏହି ଆକ୍ରମଣରେ ଏରବିଲ ଏୟାର ଡିଫେନ୍ସ ସିଷ୍ଟମ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୂତାବାସ କର୍ମଚାରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଆମେରିକାର ଏକ MQ-9 ଡ୍ରୋନ୍କୁ ଆଇଆରଜିସି ଖସାଇ ଦେଇଥିବା ଦାବି କରିଛି। ଦୁବାଇ ଏବଂ ଆବୁଧାବି ବିମାନ ବନ୍ଦର ଉପରେ ଇରାନ ଆକ୍ରମଣ କରିବାର ଆଶଙ୍କା ଥିବାରୁ କିଛି ପ୍ରମୁଖ ବନ୍ଦରକୁ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ଆକ୍ରମଣକୁ ଇରାନର ସୁପ୍ରିମ ଲିଡର ମୋଜତାବା ଖାମନେଇ ସମାଲୋଚନା କରିବା ସହ ଶାନ୍ତି ଚୁକ୍ତିରେ ଟ୍ରମ୍ପଙ୍କ ସ୍ୱାକ୍ଷର ମୂଲ୍ୟହୀନ ବୋଲି କହିଛନ୍ତି। ଆମେରିକା ଶାନ୍ତି ଚୁକ୍ତି ଉଲ୍ଲଂଘନ କରିଥିବାରୁ ଇରାନ ଓ ତାର ସହଯୋଗୀମାନେ ଆମେରିକାକୁ କେବେ ନ ଭୁଲିବା ଭଳି ଶିକ୍ଷା ଦେବେ ବୋଲି କହିଛନ୍ତି ମୋଜତାବା। ହରମୁଜ ପ୍ରଣାଳୀ ନିୟନ୍ତ୍ରଣକୁ ନେଇ ଆରମ୍ଭ ହୋଇଥିବା ବିବାଦ ଭୟାନକ ସ୍ଥିତିରେ ପହଞ୍ଚି ସାରିଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ହେଉଥିବା ହରମୁଜ ପ୍ରଣାଳୀ ଏବେ ଯୁଦ୍ଧକ୍ଷେତ୍ର ପାଲଟିଛି। ଆମେରିକା ଏବଂ ଇରାନ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ପ୍ରାୟ 4.4%ରୁ ଅଧିକ ବୃଦ୍ଧି ପାଇଛି। ତୈଳ ଦର ବଢ଼ି ଚାଲିଥିବା ବେଳେ ଉପସାଗରୀୟ ଦେଶର ତୈଳ ଓ ଗ୍ୟାସ୍ ଭିତ୍ତିଭୂମିକୁ ଇରାନ ଟାର୍ଗେଟ କରୁଥିବାରୁ ଏହା ପୁଣି ବିଶ୍ୱ ପାଇଁ ଶକ୍ତି ସଙ୍କଟ ସୃଷ୍ଟି କରିବାର ଆଶଙ୍କା ରହିଛି। Bureau report, Kalinga TV.